ରୁଷିଆ ୟୁକ୍ରେନ ଯୁଦ୍ଧକୁ 70 ଦିନ। ତଥାପି ଥମୁନି ଯୁଦ୍ଧର ଘନଘଟା। ଏଥର ପୁତିନ ନେଇଛନ୍ତି ବଡ଼ ନିଷ୍ପତ୍ତି। ଶୀଘ୍ର ବଦଳିବ ଯୁଦ୍ଧର ରୂପରେଖ। ଏଥିଲାଗି ସ୍ଥିର ହୋଇଛି ଡେଡଲାଇନ୍। ମେ 9 ତାରିଖକୁ ନେଇ ହୋଇଛି ବଡ଼ ପ୍ଲାନ୍। ଯଦି ପୁତିନ ଥରେ କିଛି ସ୍ଥିର କରନ୍ତି, ତେବେ ତାଙ୍କୁ କେହି ବି ଅଟକାଇ ପାରନ୍ତି ନାହିଁ। ପୁତିନ ଯାହା କହନ୍ତି, ତାହା ନିଶ୍ଚୟ କରି ଦେଖାନ୍ତି। ପୁତିନ ଏବେ ଯୁଦ୍ଧ ଶେଷ କରିବା ଲାଗି ସ୍ଥିର କରିଛନ୍ତି ଡେଡଲାଇନ୍। ଆଉ ସେହି ଡେଡଲାଇନ୍ ହେଉଛି 9 ମେ 2022। 9 ମେ ହେଉଛି ସେହି ତାରିଖ, ଯେଉଁଦିନ ରୁଷିଆରେ ପାଳନ ହୁଏ ଭିକ୍ଟ୍ରି ପରେଡ୍। ଏହି ଦିନ ପୁତିନ ତିନି ସେନାର ସଲାମି ନିଅନ୍ତି। ତେଣୁ କଥା ଏକଦମ ସ୍ପଷ୍ଟ ଓ ସରଳ। ରୁଷିଆର ବଡ଼ ବଡ଼ ଜେନେରାଲ ଓ ତାଙ୍କ ବାହିନୀ ପାଖରେ ଏବେ କେବଳ ହାତରେ ଅଛି ମାତ୍ର ଗୋଟିଏ ସପ୍ତାହ ସମୟ। ଆଉ ଏହି ଗୋଟିଏ ସପ୍ତାହ ୟୁକ୍ରେନ ଉପରେ ଆସିବ ମହାକାଳ ହୋଇ। 9 ମେ ପୂର୍ବରୁ ଏହି ସପ୍ତାହେ ମଧ୍ୟରେ ୟୁକ୍ରେନରେ କିଛି ବି ହୋଇପାରେ। ତେଣୁ ଏଥିଲାଗି କେବଳ ଜେଲେନ୍ସ୍କି ନୁହନ୍ତି, ସାରା ଦୁନିଆ ଭୟଭୀତ। ପୁରା ୟୁକ୍ରେନ ଭୟ ଓ ଆତଙ୍କରେ ଥରହର, କାରଣ ଏହାରି ଭିତରେ କିଛି ବି ଘଟିପାରେ। ତାହେଲେ କ'ଣ କରିବାକୁ ଯାଉଛନ୍ତି ପୁତିନ? ଏହି ପ୍ରଶ୍ନ ଏବେ ମେ 9 ତାରିଖକୁ କରିଦେଇଛି ବର୍ତ୍ତମାନର ସବୁଠୁ ବଡ଼ ହେଡଲାଇନ୍। ଦୁନିଆର ସମସ୍ତ ବଡ଼ ବଡ଼ ଖବରକାଗଜରେ ଏବେ 9 ମେର ଡେଡଲାଇନ୍ସକୁ ନେଇ ତିଆରି ହେଉଛି ହେଡଲାଇନ୍। ଆଉ ଆଶଙ୍କା କରାଯାଉଛି, ଆକଳନ କରାଯାଉଛି ଯେ ପୁତିନ 9 ମେ ପୂର୍ବରୁ କୌଣସି ବଡ଼ ଅପରେସନ କରିପାରନ୍ତି। ଆମେ ପୁତିନଙ୍କର ୱାର ଷ୍ଟ୍ରାଟେଜି ଓ ରୁଷିଆ ସେନାର ବିଭିନ୍ନ ଅଭିଯାନ ସମ୍ପର୍କରେ ବେଶ ଗଭୀର ଅଧ୍ୟୟନ କରୁଛୁ। ଆଉ ଏକଥା ଜଣାପଡ଼ିଛି ଯେ ପୁତିନଙ୍କ ରେଡ୍ ଆର୍ମି ଏହି ସପ୍ତାହେ ମଧ୍ୟରେ ୟୁକ୍ରେନରେ ରଚିପାରେ ମହାବିନାଶ। ଏବେ ପ୍ରଶ୍ନ ଉଠୁଛି, ପୁତିନ ତେବେ କ'ଣ କରିବାକୁ ଯାଉଛନ୍ତି?